ପ୍ରଶାସନକୁ ଜାନକୀଙ୍କ ନିବେଦନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୁଗୁପାଳ ପଞ୍ଚାୟତ ଗୁରୁସାହିରେ ଦୀର୍ଘ 18 ବର୍ଷ ଧରି ନିଜ ଘର ଛାଡ଼ି ରହୁଛନ୍ତି ଜାନକୀ। ତାଙ୍କର ପ୍ରକୃତ ଘର ହେଉଛି ଦଶରଥପୁର ବ୍ଲକ ମଙ୍ଗଳପୁରର ଦୁହୁଡ଼ି ସାହିରେ। ତାଙ୍କ ବୟସ 83 ବର୍ଷ। ସ୍ୱାମୀ ଦୈତାରୀ ଦାସ, ଦୁଇ ପୁଅ ଓ ଦୁଇ ଝିଅ। ସେ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ବୃଦ୍ଧା ମା ଜାନକୀକୁ ସରକାରୀ ସୁବିଧା ହିସାବରେ ମିଳୁଛି 500 ଟଙ୍କା ଭତ୍ତା। ଭତ୍ତା ପାଇଁ ପ୍ରତିମାସ ଯିବାକୁ ପଡୁଛି ପ୍ରାୟ 35 କିଲୋମିଟର। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାନକୀ। ରାସନ କାର୍ଡ ଭତ୍ତାଟିକୁ ଟ୍ରାନ୍ସଫର କରାଇ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଜାନକୀ। ପୁଅ ବୋହୂ ପଚାରୁ ନଥିଲେ ମଧ୍ୟ ଅମଙ୍ଗଳ କଥା ଚିନ୍ତା କରିନାହାନ୍ତି ଅସହାୟ ମା ଜାନକୀ। ଏହି ଅସହାୟଙ୍କ କଥା ଜାଣିବା ପରେ ସେଠିକାର ସ୍ୱେଚ୍ଛାସେବୀ ମଣ୍ଟୁ ଦାସ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପ୍ରଶାସନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପ୍ରଶାସନଙ୍କ କହିବା କଥା, ଏସବୁର ତଦନ୍ତ ହେଲା ପରେ ସରକାରଙ୍କ ପକ୍ଷରୁ ତାଙ୍କୁ ଯାହା ସୁବିଧା ଯୋଗାଇ ଦିଆଯିବା କଥା ଦିଆଯିବ। ଏବେ ଏହିସବୁ ସରକାରଙ୍କ ନଜରକୁ ଆସିବା ପରେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ବୃଦ୍ଧାକୁ ସୁବିଧା ଯୋଗାଇ ଦେଉଛନ୍ତି ପ୍ରଶାସନ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।